ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ପୁସ୍ତକ ତାର 6 ଅଧ୍ୟାୟ 30 ପଦରୁ 40 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରକୃତ ରୋଟି ଯୀଶୁ। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତାହାହେଲେ ଆପଣ ଚିହ୍ନ ସ୍ୱରୂପ କଣ କରୁଅଛନ୍ତି ଯେ ତାହା ଦେଖି ଆମମାନେ ଆପଣଙ୍କୁ ବିଶ୍ୱାସ କରିପାରୁ? ଆପଣ କଣ ସାଧନ କରୁଅଛନ୍ତି? ଆମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରୁଥିଲେ, ଯେପରି ଲେଖା ଅଛି, ଭୋଜନ କରିବା ନିମନ୍ତେ ସେ ସେମାନଙ୍କୁ ସ୍ୱର୍ଗରୁ ଆହାର ଦେଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱରଦତ୍ତ ଆହାର। ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ସବୁବେଳେ ଆମମାନଙ୍କୁ ଏଇ ଆହାର ଦିଅନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। କିନ୍ତୁ ତୁମେମାନେ ମୋତେ ଦେଖିଲେ ହେଁ ଯେ ବିଶ୍ୱାସ କରୁନାହଁ, ଏହା ମୁଁ ତୁମମାନଙ୍କୁ କହିଅଛି। ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ପଠିତ ଶାସ୍ତ୍ରରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଲୋକ ସମୂହ ଯୀଶୁଙ୍କ ଠାରୁ ଏଇ ଏକ ଚିହ୍ନ ମାଗିଲେ, ତାଙ୍କୁ ପ୍ରମାଣ କରିବାକୁ କହିଲେ ଯେ ସେ ଖ୍ରୀଷ୍ଟ। ସେମାନେ ମୋଶାଙ୍କ ସମୟରେ ଚିହ୍ନ ପରି ଏକ ଚିହ୍ନ ଦେଖିବାକୁ ଚାହୁଁଥିଲେ, ଯେତେବେଳେ ସ୍ୱର୍ଗରୁ ମାନ୍ନା ଅଣାଯାଇଥିଲା ଓ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖିବା ପରେ ମଧ୍ୟ ସେମାନେ ବିଶ୍ୱାସ କଲେ ନାହିଁ। ଯୀଶୁ ଘୋଷଣା କଲେ ଯେ ସ୍ୱର୍ଗରୁ ପ୍ରକୃତ ରୋଟି ମୋଶାଙ୍କ ଦ୍ୱାରା ଦିଆଯାଇ ନଥିଲା, ବରଂ ପିତାଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ସେ ଜୀବନର ରୋଟି ଥିଲେ। ମାନ୍ନା ଏକ କ୍ଷୟପ୍ରାପ୍ତ ହୋଇଥିଲେ, କିନ୍ତୁ ଯୀଶୁ ଜୀବନର ରୋଟି ଓ ଅକ୍ଷୟ। ଯେଉଁମାନେ ଯୀଶୁଙ୍କ ପାଖକୁ ଆସନ୍ତି, ସେମାନେ ଅନନ୍ତ ଖାଦ୍ୟ ପାଆନ୍ତି। ଯୀଶୁ ପ୍ରତିଜ୍ଞା କରିଥିଲେ ଯେ ସେ ପିତାଙ୍କ ଦ୍ୱାରା ଦିଆଯାଇଥିବା ଲୋକଙ୍କୁ କେବେ ବି ବାହାର କରିବେ ନାହିଁ ଏବଂ ଘୋଷଣା କରିଥିଲେ ଯେ ସେ ଶେଷ ଦିନରେ ସେମାନଙ୍କୁ ପୁନରୁତ୍ଥାନ ବା ପୁନର୍ବାର ଉଠାଇବେ। ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। 37ରୁ 40 ପଦ ଅନୁସାରେ ଯୀଶୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରନ୍ତି ଏବଂ ପିତାଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା ଗୋଟିଏ ବି ପ୍ରାଣକୁ ହରାଇବେ ନାହିଁ। ଲୋକମାନଙ୍କୁ ରକ୍ଷା କରିବା ପିତାଙ୍କର ଇଚ୍ଛା। ସେଥିପାଇଁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିଥିଲେ। ସେ ଜାତି, ଧର୍ମ, ପୁରୁଷ କି ସ୍ତ୍ରୀ କିମ୍ବା ପୃଷ୍ଠଭୂମି ଦ୍ୱାରା କୌଣସି ଭେଦଭାବ ଦେଖାନ୍ତି ନାହିଁ। ତାଙ୍କ ପାଖକୁ ଆସୁଥିବା କାହାରିକୁ ସେ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ମୁଁ ମଧ୍ୟ ଆନନ୍ଦିତ ଏବଂ ଧନ୍ୟବାଦ ଦେଉଛି ଯେ ମୁଁ ସେମାନଙ୍କ ମଧ୍ୟରୁ ଜଣେ, ଯାହାକୁ ଯୀଶୁ ଶେଷ ଦିନରେ ପୁନରୁତ୍ଥାନ ବା ପୁନର୍ବାର ଉଠାଇବେ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ମୋର ପ୍ରିୟ, ତାହା ଆମମାନେ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 35 ପଦ ଅନୁସାରେ ଯେପରି ସବୁଠାରୁ ମୂଲ୍ୟବାନ ରୋଟି ମଧ୍ୟ କ୍ଷୁଧା ମେଣ୍ଟାଇବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିଥାଏ, ସେପରି ମୋତେ ପ୍ରତିଦିନ ଜୀବନର ରୋଟି ଯୀଶୁଙ୍କ ପାଖକୁ ଆସିବାକୁ ପଡ଼ିବ ଏବଂ ତାହାଙ୍କୁ, ଅର୍ଥାତ୍ ତାଙ୍କ ଖାଦ୍ୟ ଖାଇବାକୁ ପଡ଼ିବ। ମୁଁ କ'ଣ ପ୍ରକୃତରେ ମୋ ଦୈନନ୍ଦିନ ଜୀବନରେ ଜୀବନର ରୋଟିର ଶକ୍ତି ଏବଂ ଅନୁଗ୍ରହ ଅନୁଭବ କରୁଅଛି କି ନା ମୁଁ ଯୀଶୁଙ୍କୁ କେବଳ ରୋଟିର ପ୍ରତୀକ ଭାବରେ ବ୍ୟବହାର କରୁଅଛି, ତାଙ୍କୁ ଖାଇବାକୁ ଅବହେଳା କରୁଅଛି କି? ତାହା ଆଜି ମୋତେ ଚିନ୍ତା କରିବା ଆବଶ୍ୟକ ଅଟେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ତୁମେ ହିଁ ଆମମାନଙ୍କ ନିମନ୍ତେ ପ୍ରକୃତ ଆହାର ଓ ପ୍ରକୃତ ପେୟ ଅଟେ। ପ୍ରଭୁ, ତୁମର ସେ ବାକ୍ୟକୁ ଆମମାନେ ଖାଦ୍ୟ ସ୍ୱରୂପେ ଭୋଜନ କରି ପ୍ରଭୁ ଆମମାନେ ପରିତୃପ୍ତ ହୋଇ ତୁମର ଗୌରବ ନିମନ୍ତେ ବଞ୍ଚି ପାରିବୁ। ଏଥି ନିମନ୍ତେ ଆମମାନଙ୍କୁ ଦୟା ପୁଣି ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।